ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜ୍ଞା, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମହାବାହୁ କ୍ରିଏସନ୍ ଦ୍ୱାରା ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରଥଯାତ୍ରା ନୀଳାଦ୍ରି ବିଜୟକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜ୍ଞା, ଆମେ ବିଗତ ପର୍ଯ୍ୟାୟରେ ଚର୍ଚ୍ଚା କରିଥିଲେ ଶ୍ରୀ ଅନ୍ତର୍ଯାମୀ ଭାଇ, ଯୁବ ଜଗନ୍ନାଥ ସଂସ୍କୃତି ଗବେଷକ ତଥା ପ୍ରଚାରକ, ଯିଏ ଆମ ସହିତ ଥିଲେ ଏବଂ ଚର୍ଚ୍ଚା କରୁଥିଲେ ହେରା ପଞ୍ଚମୀ ବିଷୟରେ। କ'ଣ ହେରା, କାହିଁକି ପଞ୍ଚମୀ, ସେ ବିଷୟରେ ଚର୍ଚ୍ଚା କରିଛେ। ହେରା ପଞ୍ଚମୀର ନୀତିକାନ୍ତି, ସକଳ ନୀତିକାନ୍ତି ଯାହା ପାଳିତ ହୋଇଥାଏ ଶ୍ରୀମନ୍ଦିରରେ, ସେ ସମ୍ପର୍କିତ ଚର୍ଚ୍ଚା କରିଛେ। ଯଦି ଆପଣମାନେ ଦେଖିନାହାନ୍ତି, ନିଶ୍ଚିନ୍ତ ଭାବରେ ସେ ଭିଡ଼ିଓକୁ ଦେଖିନିଅନ୍ତୁ। ଆଉ ଆଜି ନବମୀ ସନ୍ଧ୍ୟା ଦର୍ଶନ। ଆଜ୍ଞା, ନବମୀ ନବଦିନାତ୍ମକ ଯାତ୍ରା ନିମନ୍ତେ ମଣିମା ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ବାହାରିଥିଲେ। ଆଜକୁ 7 ଦିନ ହେଇ ବିତିଗଲାଣି। ଶେଷ ସନ୍ଧ୍ୟା, ଯେଉଁ ସନ୍ଧ୍ୟାରେ ଦର୍ଶନ ଦେବେ ମଣିମା ଗୁଣ୍ଡିଚା ନବରର ସିଂହାସନ ଉପରେ, ଗୁଣ୍ଡିଚା ନଗର ରତ୍ନ ସିଂହାସନ ଉପରେ ଚତୁର୍ଦ୍ଧା ବିଗ୍ରହ ଆଜି ଏଇ ବର୍ଷର, ଚଳିତ ବର୍ଷର ଶେଷ ସନ୍ଧ୍ୟା ଦର୍ଶନ ଦେବେ। ତେଣୁ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହୋଇଛନ୍ତି ଶ୍ରୀକ୍ଷେତ୍ରକୁ ଏବଂ ଦର୍ଶନ କରୁଛନ୍ତି ଆଡ଼ପ ମଣ୍ଡପରେ ମଣିମା ମହାପ୍ରଭୁଙ୍କର ଚତୁର୍ଦ୍ଧା ବିଗ୍ରହଙ୍କୁ। ବାହୁନି କାନ୍ଦିଲାଣି ଆଜ୍ଞା ଗୁଣ୍ଡିଚା ରାଣୀ। 7 ଦିନ ହେଲା କାଳିଆ ଠାକୁର ଆସିଥିଲା ଯେ ଲାଗୁଥିଲା ଯେଭଳି ଭାବରେ ଆଉ ଛାଡ଼ିକି ଯିବନି, ସଦାସର୍ବଦା ଏଇଠି ରହିବ। କିନ୍ତୁ ଆଜି ଛାଡ଼ିକି ଚାଲିଯିବ ଯେ କାଲି ସକାଳ ପାଇଲେ ଯେ ଲାଗିବ ଯେଭଳି ଭାବରେ ଆଉ ଫେରିବ ନାହିଁ। ଗୋଟିଏ ବର୍ଷର ଅପେକ୍ଷା କରିବାକୁ ପଡ଼ିବ ମହାପ୍ରଭୁଙ୍କ ଆସିବା ନିମନ୍ତେ। ତେଣୁ ଗୁଣ୍ଡିଚା ରାଣୀ ମନରେ ଅପାର ଦୁଃଖ, ଅଶେଷ ଦୁଃଖ। ଏପଟେ ମହାପ୍ରଭୁ ସ୍ତ୍ରୀ ରାଗିକି ଅଛି, ଆସିଥିଲା ପଞ୍ଚମୀ ଦିନ, ଫେରିକି ଯାଇଛି, ଦର୍ଶନ ମଧ୍ୟ କରିପାରିଲା ନାହିଁ ଯେ ବହେ ରାଗିକି ଅଛି। ଗଲେ ଯାହା କରିବ ସେ ଚିନ୍ତା, ତେଣେ ଭକ୍ତଙ୍କୁ ଛାଡ଼ିଯିବାର ଚିନ୍ତା, ଏଣେ ମା ମାଟିକୁ ଛାଡ଼ିଯିବାର ଚିନ୍ତା। ଏ ତିନି ଚିନ୍ତାକୁ ନେଇ ମଣିମା ମହାପ୍ରଭୁ ଆଜି ଶୋଇପାରିବେନି ରାତି ଯାକ। ଆଜ୍ଞା, ଠିଆ ନିଦ ଶୋଇବେ ମହାପ୍ରଭୁ, ଠିଆ ଠିଆ ଶୋଇବେ। ଏଣୁ ନବମୀ ସନ୍ଧ୍ୟାରେ ମଣିମାଙ୍କୁ ନିଦ ହେବ ନାହିଁ ଆଉ। ସକାଳ ପାଇଲେ କର୍ମବେଦୀକୁ ଯାତ୍ରା କରିବେ। ଜନ୍ମବେଦୀରେ ଥିଲେ 7 ଦିନ ହେଲା, କର୍ମବେଦୀକୁ ଯିବେ। ରାଧାରାଣୀଙ୍କୁ ଛାଡ଼ି ଦେଇ ଲକ୍ଷ୍ମୀ ସରସ୍ୱତୀଙ୍କ ପାଖକୁ ଫେରିକି ଯିବାକୁ ପଡ଼ିବ। ଇଏ ସନ୍ଧ୍ୟା ଦର୍ଶନ କଥା ଆଜ୍ଞା। ସନ୍ଧ୍ୟାରେ ଅନେକ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତି ଏବଂ ମହାପ୍ରଭୁଙ୍କ ନବରାସ ଯେଉଁ ଚାଲିଥିଲା, ଆଜି ତାହା ଅନ୍ତିମ ଦିନ, ଅନ୍ତିମ ସନ୍ଧ୍ୟା। ମହାପ୍ରଭୁ ସକାଳ ପାଇଲେ ବିଜେ କରିବେ ଗୁଣ୍ଡିଚା ନଗରକୁ ଛାଡ଼ି ଦେଇ ରତ୍ନ ସିଂହାସନର ଚକା ବୈଠକୁ ମଣ୍ଡନ କରିବା ପାଇଁ ଶ୍ରୀକ୍ଷେତ୍ର ଅଭିମୁଖେ ହେବେ। ଗାଁ ମାଟିକୁ ଛାଡ଼ି ଦେଇ ଚାଲିଯିବେ ନିଜ କର୍ମକ୍ଷେତ୍ରକୁ, କର୍ମବେଦୀକୁ। ବାଟରେ ମା ମାଉସୀ ମାଆର ପାଉଁଶିଆ ପୋଡ଼ ପିଠାକୁ ଗ୍ରହଣ କରିବେ ଏବଂ ଲକ୍ଷ୍ମୀ ସାଆନ୍ତାଣୀଙ୍କ ମାନଭଞ୍ଜନ କରିବେ ଦହିପଟି ମୁଣହି କରି। ସେ ସମ୍ପର୍କିତ ଚର୍ଚ୍ଚା କରିବା ଆସନ୍ତାକାଲି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମହାବାହୁ କ୍ରିଏସନ୍ ମାଧ୍ୟମରେ ସ୍ୱତନ୍ତ୍ର ଉପସ୍ଥାପନା ବାହୁଡ଼ା ଯାତ୍ରାରେ। ବାହୁଡ଼ା ଯାତ୍ରା ବି ମଧ୍ୟରେ ଆମେ ଚର୍ଚ୍ଚା କରିବା ମହାପ୍ରଭୁଙ୍କର ବିଭିନ୍ନ ଜାତ ସମ୍ପର୍କିତ, ଯାହା ବାହୁଡ଼ା ଯାତ୍ରା ସକଳ ନୀତିକାନ୍ତି ହୋଇଥାଏ। ଏବଂ ଆମ ସହିତ ରହିବେ ବିଶିଷ୍ଟ ଜଗନ୍ନାଥ ସଂସ୍କୃତି ଏବଂ ତଥା ଗବେଷକ, ଯାହାଙ୍କ ମୁଖାରବିନ୍ଦରୁ ଶୁଣିବା ମହାପ୍ରଭୁଙ୍କର ଜାତ ସମ୍ପର୍କିତ ଅନେକ ତଥ୍ୟ ଏବଂ ତତ୍ତ୍ୱକୁ। ସେ ପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଜୟ ଜଗନ୍ନାଥ।